ବାଲେଶ୍ୱର ବିଜେପି କୃଷକମୋର୍ଚ୍ଚାର କାର୍ଯ୍ୟକାରିଣୀ ବୈଠକ। ବାଲେଶ୍ୱର ବିଜେପି କୃଷକମୋର୍ଚ୍ଚା ପକ୍ଷରୁ ହୋଟେଲ ମେରିୟାନ ସମ୍ମିଳନୀ କକ୍ଷରେ ଏକ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। କୃଷକ ମୋର୍ଚ୍ଚାର ଜିଲ୍ଲା ସଭାପତି ବିପିନ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ଓଡ଼ିଶା କୃଷକମୋର୍ଚ୍ଚାର ଉପସଭାପତି ନାରାୟଣ ପଟ୍ଟନାୟକ, ଜିଲ୍ଲା ଉପସଭାପତି ନନୀ ଗୋପାଳ ଦାସ, ଜିଲ୍ଲା ବିଜେପି ସଭାପତି ମଦନମୋହନ ଦତ୍ତ, ରେମୁଣା ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ, ବିଜେପି କୃଷକମୋର୍ଚ୍ଚା କେନ୍ଦ୍ରୀୟ ଉପସଭାପତି ମହେଶ୍ୱର ସାହୁ ପ୍ରମୁଖ ଯୋଗଦେଇ ଧାନର ସହାୟକ ମୂଲ୍ୟର ବୃଦ୍ଧିପାଇଁ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଥିବା ବେଳେ ଜିଲ୍ଲାର ପ୍ରମୁଖ ଫସଲ ପାନ ଓ ଖଡ଼ି ଚାଷକୁ ବୀମାଭୁକ୍ତ କରାନଯିବାକୁ ଦୃଢ ନିନ୍ଦା କରିଥିଲେ। ଏହା ବ୍ୟତୀତ ଜାତୀୟକରଣ ବ୍ୟାଙ୍କ ଓ ସମବାୟ ସମିତି ଗୁଡ଼ିକ ପ୍ରକୃତ ଚାଷୀଙ୍କୁ ଋଣ ପ୍ରଦାନରେ ଅବହେଳା କରୁଥିବା ନେଇ ବୈଠକରେ ଆଲୋଚନା ହୋଇଥିଲା। ବାଲେଶ୍ୱରରୁ ତୃପ୍ତିକାନ୍ତ ପାଢୀଙ୍କ ରିପୋର୍ଟ, ଆମଟିଭି।